ସାର୍, ଆପଣଙ୍କୁ ଲାଗୁନି ମୁଁ ଗୋଟେ ସାମ୍ବାଦିକ କହି ଲୋକ ଆଜିକାଲି ଡୋମିନେଟ୍ କରୁଛନ୍ତି? ମାନେ କି ମୁଁ ଗୋଟେ ସାମ୍ବାଦିକ, ମୁଁ ଯାହା କହିବି ଜଣେ ଶୁଣିବ କିମ୍ବା ମତେ ଟିକେ ଅଧିକା ପ୍ରାଧାନ୍ୟ ମିଳିବ, ଏମିତି ହଉଛି ଆପଣଙ୍କର?
100%।
ନିଜ ବୃତ୍ତି ଦ୍ୱାରା କାହାକୁ ଡୋମିନେଟ୍ କରିବା ସେଟା ବହୁତ ଭୁଲ। ମୁଁ ଗୋଟେ ପୋଲିସ କହିବି, ମୁଁ ଗୋଟେ ପୋଲିସ ବାଲା, ତ ମୁଁ ଯାହା କହୁଛି ସେୟା।
ନା, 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 ସେଇଟା ବହୁତ ଭୁଲ। ସେଟା ବୃତ୍ତିରେ ବି ନାହିଁ।
ଏବେ ତ ବହୁତ ଚାଲିଛି।
ଆମ ସାମ୍ବାଦିକତା ବୃତ୍ତିରେ ସେଇଟା ନାହିଁ। ସେଇଟା ଯେ କିଏ କରୁଛ, ଏଇ ରାସ୍ତା କିଏ କରୁଛି, ମୁଁ ସାମ୍ବାଦିକ ଆସିଛି, ମୁଁ ଏହା କରିଦେବି, ସେୟା କରିଦେବି, ତୁମ ଇଏ ତୁମେ ବାବୁଙ୍କ ଟେଲିଫୋନ୍ ନମ୍ବର କଥା ହେବେ, ଏମିତି କହୁଛନ୍ତି, ବହୁତ କହୁଛନ୍ତି। ଆମେ ଶୁଣୁଛୁ, ଆମ ଭାଇମାନଙ୍କ କରୁଛନ୍ତି। ଏହା ଦ୍ୱାରା କ'ଣ ହେଉଛି ନା, ସେମାନେ କାହିଁ କରୁଛନ୍ତି ଆପଣ ଜାଣିପାରୁଥିବେ କାହିଁ କରୁଛନ୍ତି, କିନ୍ତୁ ସେଇଟା କରିବା ଉଚିତ ନୁହଁ।
ସାର୍, ସାମ୍ବାଦିକ ହେବାର ସବୁଠୁ ଭଲ ଆଡଭାଣ୍ଟେଜ କ'ଣ ଆଉ ଡିସଆଡଭାଣ୍ଟେଜ, ମାନେ ଭଲ ଗୁଣ କ'ଣ, ମାନେ ଭଲଟା ତାର ଲାଭ କ'ଣ ଆଉ କ୍ଷତି କ'ଣ?
ସାମ୍ବାଦିକତା ହେବାର ବିଷୟ ନାହିଁ କୌଣସି ଜାଗାରେ ଆପଣ ଯୋଉ
ସେ ଡିସଆଡଭାଣ୍ଟେଜ ଏବେକା ଟାଇମ୍ ମୁଁ ଆପଣଙ୍କୁ ମୋ ଅନୁଭୂତି କହୁଛି, ଭଲ ଖବର ଜଣେ ପ୍ରସାରଣ କଲେ, ଏବେ କୋଉଠି ଗୁଜୁରାଟ ନା କୋଉଠି ଗୋଟେ ତାକୁ ଭଲ ପ୍ରସାରଣ କଲେ, ରାସ୍ତା ଖରାପ ହେଇଥିଲା, କିନ୍ତୁ ତାକୁ ତା ପରଦିନ ମର୍ଡର କରିଦିଆଗଲା।
ସେଟା ତ ଆମ ବୃତ୍ତିରେ ସେୟା। ବର୍ତ୍ତମାନ ଆମେ ବି ଯଦି ଚାହିଁବୁ, ଯଦି ସାମ୍ବାଦିକତା କରିବୁ ମରିଗଲୁ, ମୁଁ ଭାରି ଖୁସି ହେବି, କାରଣ ଲୋକଙ୍କ ପାଇଁ ଯଦି କିଛି କରିବା।
ସେ ସମସ୍ତେ ବି ଖୁସି ହୁଅନ୍ତି ପ୍ରଫେସନାଲ ଜୀବନ।
ଆପଣ ଗୋଟେ ସାମ୍ବାଦିକ ହିରୋ ହେବା ଦରକାର। ଆପଣ ଜାଣନ୍ତି, ଦେଶ ପାଇଁ ଯଦି ଗୋଟେ ଶହୀଦ ହେବା, ଆମ ବୃତ୍ତିରେ ଥାଇକି ଭଲ କାମ କରି ଯଦି ମରିବା, ତାହେଲେ ଆମ ଜୀବନ ସଫଳତା ଆସିବ।
ତେଣୁ ଜର୍ଣ୍ଣାଲିଷ୍ଟ ହେବା କିମ୍ବା ସାମ୍ବାଦିକ ହେବାକୁ ଭୟକୁ ପ୍ରଥମେ ଆଗେ ତ୍ୟାଗ ସାର୍, ସାମ୍ବାଦିକ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ, କିନ୍ତୁ ଏବେ ଅନେକ ବିକ୍ରି ହୋଇଯାଉଛନ୍ତି।
ତ୍ୟାଗ କରିବା।
ଏହାର ଭବିଷ୍ୟତ କ'ଣ? ମାନେ ସାମ୍ବାଦିକତାର ଏବେ ଭୟ କ'ଣ ଭବିଷ୍ୟତ?
ସାମ୍ବାଦିକ ଯେଉଁମାନେ ବିକ୍ରି ହେଉଛନ୍ତି, ସେମାନେ ବିକ୍ରି ହେବା ଯୋଗ୍ୟ। ଯେଉଁମାନେ ବିକ୍ରି ହେଉନାହାନ୍ତି, ସେମାନେ ପ୍ରକୃତ ସାମ୍ବାଦିକ ତେଣୁ ସେ ଠିକ୍ ଲେଖିଛନ୍ତି। ସାମ୍ବାଦିକ ତ ବିକ୍ରି ହେଉ, ସାମ୍ବାଦିକ ବିକ୍ରି ହେବା କଥା ନୁହଁ। ଆଳୁ, ପିଆଜ, ରସୁଣ ସେ ନୁହନ୍ତି। ଯଦି ସେମାନେ ଆଳୁ, ପିଆଜ, ରସୁଣ
ସେ ଗୋଟେ ସ୍ତମ୍ଭ, ମାନେ ସେଟା ସମ୍ଭାଳିଛନ୍ତି ଗୋଟେ ଜିନିଷ।
ସେ ଆଳୁ, ପିଆଜ ହେବାକୁ ଚାହୁଁଛନ୍ତି, ବିକ୍ରି ହେଉଛନ୍ତି। ତେଣୁ ବିକ୍ରି ହେବା ଜିନିଷ କ'ଣ ହେଉଛି? ସେଟା ବିକ୍ରି ହେବା ଜିନିଷଟା ଲୋକ ତା ବ୍ୟବହାର କରୁଛନ୍ତି, ବ୍ୟବହାର ହେଇଗଲା ପରେ ସେ ନଷ୍ଟ ହେଇଯାଏ।
Use and throw.
ତ ସେ ହେଉଛନ୍ତି, ଆମେ କ'ଣ କରିବା?
ତାର ଭବିଷ୍ୟତ କ'ଣ?
ଭବିଷ୍ୟତ କିଛି ତାଙ୍କର ବିକ୍ରି ହେଲେ ତାଙ୍କର ଭବିଷ୍ୟତ କିଛି ନାହିଁ। ଯେ ବିକ୍ରି ନ ହେଉଛନ୍ତି ସେମାନେ ଭବିଷ୍ୟତ।
ଅନେଷ୍ଟ ରହିବାକୁ ପଡ଼ିବ, ଲୟାଲ ରହିବାକୁ ପଡ଼ିବ।
ସେମାନେ ଭବିଷ୍ୟତ ଅଛି, ବହୁତ ଭବିଷ୍ୟତ, ତାଙ୍କ ଲୋକ ଗ୍ରହଣ କରିବେ।
ସାର୍, ଦ୍ୱିତୀୟ ପ୍ରଶ୍ନ ଦୁର୍ଗା ପ୍ରସାଦ ମହାପାତ୍ର ସାଲେପୁରରୁ, ସାମ୍ବାଦିକ ଚାହିଁଲେ ଅନ୍ୟାୟ ଅପରାଧ ନିୟନ୍ତ୍ରଣକୁ ଆଣିପାରନ୍ତା ଓ ସରକାରଙ୍କୁ ମଧ୍ୟ ଚେତେଇ ପାରନ୍ତା ଠିକ ଭୁଲ କୋଉଟା, କିନ୍ତୁ ଅନେକ ସମୟରେ ସେମିତି କିଛି ହଉନି, ଏବେ କିଛି ହଉନି, ସେଟାର କାରଣ କ'ଣ?
ସେଥିପାଇଁ କେତେକାଂଶରେ ସାମ୍ବାଦିକ ଦାୟୀ, କେତେକାଂଶରେ ସାମ୍ବାଦିକଙ୍କର ସେଭଳି ପ୍ରଭାବଶାଳୀ ଢଙ୍ଗରେ ଖବର ପ୍ରସାରଣ କରୁନାହାନ୍ତି ବା ଖବର ପ୍ରସାରଣ ପରେ ସରକାର ମଧ୍ୟ ତାଙ୍କୁ ଗୁରୁତ୍ୱ ଦେଉଛନ୍ତି।
ସାର୍, ପ୍ରିକସନ କ'ଣ, ମାନେ କେମିତି ଆର ବଦଲାବ କେମିତି ଆସିପାରିବ, ଚେଞ୍ଜ କେମିତି ଆସିପାରିବ?
ଚେଞ୍ଜ ହେବ କ'ଣ ନା, ଆପଣଙ୍କର ଶୁଣନ୍ତୁ, ମିଡ଼ିଆକୁ ଆପଣ ଯଦି ବିଶେଷ ଭାବରେ ଆମର ଗୋଟେ ମିଡ଼ିଆରେ ଗୋଟେ ଖବର ବାହାରିଲା ପରେ ଆପଣ ଦେଖିବେ, ଗୋଟେ ଆମେରିକାରେ ଗୋଟେ ଦରଦାମ ବୃଦ୍ଧି ଉପରେ ଯଦି ଗୋଟେ ଖବର ବାହାରୁଛି, ତାକୁ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ କରୁଛନ୍ତି, ରାଜରାସ୍ତାକୁ ଲୋକ ଓହ୍ଲାଇ ଆସୁଛନ୍ତି। ଏଠି ମିଡ଼ିଆରେ ଖବର ବାହାରିଲେ ଲୋକ ପ୍ରତିବାଦ କରନ୍ତି।